ଝାରସୁଗୁଡା ଜିଲ୍ଲା ଗୋଣ୍ଡୱାନା ଗୋଣ୍ଡ ସମାଜ ପକ୍ଷରୁ 13 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୁଖ୍ୟତଃ କିର୍ମିରା ଏବଂ ଲଇକେରା ବ୍ଲକରୁ ଅନୁସୂଚିତ ଜନଜାତି ବ୍ଲକର ମାନ୍ୟତା ଦିଆଯାଉ ଏବଂ ଅନୁସୂଚିତ ଜନଜାତି କମିଶନ ଶୀଘ୍ର ଗଠନ କରାଯାଉ ଭଳି ବିଭିନ୍ନ ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲା ବ୍ଲକଗୁଡ଼ିକରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀଙ୍କ ବିଭିନ୍ନ ହକ୍ ଏବଂ ଅଧିକାରକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା, ଅଖିଳ ଭାରତୀୟ ଗଣ୍ଡୱାନା ଘୋଷଣା କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆଜି ମାନପତ୍ର ଦିଆହେବ। ଏଇ ମାନପତ୍ରରେ ଆମର 15 ଦଫା ଦାବି ରହିଛି। 15 ଦଫା ମଧ୍ୟରୁ ମୁଖ୍ୟ ଅଛି ଯେଉଁ ଆଦିବାସୀମାନଙ୍କର ହକ୍ ଅଧିକାର ରହିଛି, ସାଂସଦରେ ଯେଉଁ ପାସ୍ ହେଇଛି, ତାକୁ ସୁରକ୍ଷା ଦେବା ପାଇଁ ଯେଉଁ ST commission 2004 ମସିହାରେ ଗଠନ ହେବା କଥା, ବର୍ତ୍ତମାନ ସୁଦ୍ଧା ତାକୁ 16 ବର୍ଷ ହେଇଗଲାଣି, ତାକୁ ଗଠନ କରିନାହାନ୍ତି। ଏବଂ ଏମିତି ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖନ୍ତୁ, 2011 ମସିହାରୁ ଯେଉଁ ଆମର ସିଡ୍ୟୁଲ୍ ବ୍ଲକ ହେବା କଥା, ଲଇକେରା କିର୍ମିରା 50%ରୁ ଅଧିକ ଆଦିବାସୀ ବସବାସ କରୁଛନ୍ତି, ତାଙ୍କର ଯେଉଁ ଆଦିବାସୀମାନଙ୍କର ଯେଉଁ ପାଇବା କଥା, ତାଙ୍କର ହକ୍ ପାଇବା କଥା, ସେଟାକୁ ବର୍ତ୍ତମାନ ସୁଦ୍ଧା ସରକାର କିଛି ପଦକ୍ଷେପ ନେଇନାହାନ୍ତି। 2017 ମସିହା ନଭେମ୍ବର ମାସରେ ସେ ଗୋଟେ ଖାଲି ପ୍ରସ୍ତାବ ଦେଇଦେଲେ ଏବଂ ତାକୁ ସେ ପ୍ରସ୍ତାବ କୁଆଡ଼େ ଲୁଚିଗଲା। ଏମିତି ଆଦିବାସୀମାନଙ୍କୁ ସେ ମାନେ ଭୁଆଁ ବୁଲାଉଛନ୍ତି ଏବଂ ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାର ଅଛି, ତାକୁ କେଉଁ ଆଡ଼ ଦେଖେଇକି ସେ ତାକୁ କେଉଁଠି ଅଟକେଇ ଦେଇକି ତାକୁ ଦବେଇ ଦେଉଛନ୍ତି, ତାକୁ ବାହାର କରାଯାଉନି। ତେଣୁକରି ଆଜି ସମଗ୍ର ଓଡ଼ିଶାରେ ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ଜରିଆରେ ବିଭିନ୍ନ ଆଦିବାସୀ ଗୁଡ଼ିକ ସଂସ୍ଥାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର 13 ଦଫା ଦାବି କାର୍ଯ୍ୟକ୍ରମର ଯେଉଁ ମେମୋରାଣ୍ଡମ୍ ଦେବାର ଅଛି।